ହେ ଗାଇଜ୍, ନମସ୍କାର, welcome back to my YouTube channel Love Guru Uttam. ଆଜିର ଭିଡ଼ିଓଟା ହେଉଛି ପ୍ରେମ ର ମାନେ କ'ଣ। ତାପରେ ଗୋଟେ କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେମ ର ମାନେ କ'ଣ? ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଦୁନିଆରେ ସମସ୍ତେ ପ୍ରେମ କରନ୍ତି। ଏମିତି କେହି ବି ଜଣେ ନାହିଁ ଯିଏ କହିବ ମୋ ଲାଇଫ୍ରେ କେବେ ବି ପ୍ରେମ ହେଇନି ମୋତେ କାହା ସହିତ। ନିଶ୍ଚିତ ତାଙ୍କୁ କାହା ନା କାହା ସହିତ ପ୍ରେମ ହେଇଥିବ। ନିଶ୍ଚିତ କାହା ନା କାହା ସହିତ ପ୍ରେମ ହେଇଥିବ। କେହି ବି କହିପାରିବେନି କି ମୋ ଲାଇଫ୍ରେ କାହା ପାଇଁକା ଲଭ୍ ଆସିନି କି ମୁଁ କାହାକୁ ଥରେ ଭଲ ପାଇନି କି ମୋ ଜୀବନରେ ପ୍ରେମ ହେଇନି। ସମସ୍ତଙ୍କୁ ଥରେ ନା ଥରେ ପ୍ରେମ ହେଇଛି, ବଟ୍ ସମସ୍ତଙ୍କୁ ସମସ୍ତଙ୍କ ପ୍ରେମ ମିଳେନି। ଯେଉଁମାନଙ୍କୁ ତାଙ୍କ ପ୍ରେମ ମିଳେନି, ସେମାନେ ଭାବନ୍ତି ଆମେ ସେତିକି ଅନଲକି ବୋଲି ଆମକୁ ଆମ ପ୍ରେମ ମିଳିଲାନି। ପ୍ରକୃତ ପ୍ରେମ ର ମାନେ ନୁହେଁ ପାଇବା, ପ୍ରକୃତ ପ୍ରେମ ର ମାନେ ହେଉଛି ହରାଇବା ଆଉ ତ୍ୟାଗ। ପ୍ରକୃତ ପ୍ରେମ ର ମାନେ ହେଉଛି ତ୍ୟାଗ। ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ଆପଣଙ୍କୁ ମିଳିଲାନି। ଏଠି ଆପଣ ଭାବନ୍ତୁନି କି ଆପଣ ଭାଗ୍ୟରେ ନଥିଲା କି ଆପଣ ସେତିକି ଅନଲକି ବୋଲି ଆପଣଙ୍କୁ ଆମ ପ୍ରେମ ମିଳିଲାନି। ଆପଣ ସେତିକି ଲକି ବୋଲି ଆପଣଙ୍କ ପ୍ରେମ ମିଳେନି। କାରଣ ଏ ଦୁନିଆରେ ପ୍ରେମ ସମ୍ପର୍କ ବଞ୍ଚିକି ରହିବ କେମିତି? ଯଦି ଆପଣ ଯାହାକୁ ଲଭ୍ କରୁଛନ୍ତି ନା, ସେ ଯଦି ଆପଣଙ୍କୁ ମିଳିଯିବ ନା, ସେଠି ଆପଣଙ୍କ ବନ୍ଧନ କ'ଣ ଆସିବ? ଗୋଟେ ଭଲ ପ୍ରେମ ବନ୍ଧନ ଆସିବନି, ଗୋଟେ ଭଲ ସ୍ୱାମୀ ସ୍ତ୍ରୀ ବନ୍ଧନ ଆସିବ, ଗୋଟେ ବିବାହ ବନ୍ଧନ ଭଲ ଆସିବ। ଯଦି କେବେ ବି ଆପଣଙ୍କୁ କେବେ କିଏ ଦେଖେଇବେନି, କ'ଣ କହିବେ ନା ଗୋଟେ ଭଲ କପୁଲ୍, କେହି କହିବେନି ଗୋଟେ ଭଲ ପ୍ରେମ ସମ୍ପର୍କ ୟାଙ୍କ ଭିତରେ ଅଛି। କେହି କହିବେନି, କେବେ ଗୋଟେ ଭଲ କପୁଲ୍, ଭଲ ବିବାହ ବନ୍ଧନ ଆବଦ୍ଧ ହେଇଛନ୍ତି। ସେଠି ବନ୍ଧନ ହେଇଗଲା, କିନ୍ତୁ ଆପଣ ପ୍ରେମ ସେଠି କେବେ ବଞ୍ଚି ରହିବନି। ବିବାହ ପରେ କେବେ ପ୍ରେମ ନଥାଏ। ପ୍ରେମ ସେଠି ଆପଣ ପ୍ରେମ କେବେ ବଞ୍ଚି ରହିଲାନି। ଯଦି ଆପଣ ତାଙ୍କୁ ନ ପାଇବେ ନା, ସାରା ଜୀବନ ଆପଣଙ୍କ ହୃଦୟ ଆଉ ମନ ନା ତାଙ୍କୁ ଝରିବ। ସେଇ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ଦୁନିଆରେ ବଞ୍ଚିଥିବେ, ସେ ପର୍ଯ୍ୟନ୍ତ ଆପଣ ପ୍ରେମ ବଞ୍ଚିଥିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ସିଏ ବଞ୍ଚିଥିବ ନା, ଆପଣଙ୍କ ଗର୍ଲଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ତାଙ୍କ ମନରେ ଆପଣ ପ୍ରେମ ବଞ୍ଚିଥିବ। ପ୍ରକୃତ ପ୍ରେମ ହେଉଛି ତ୍ୟାଗ। ଆପଣ ଯାହାକୁ ହରେଇଛନ୍ତି, କିନ୍ତୁ ଆପଣ ପ୍ରେମ ଆପଣ ହରେଇନାହାନ୍ତି। ଆପଣ ପ୍ରେମ ନା ଆଜି ବି ତାଙ୍କ ହୃଦୟରେ ବଞ୍ଚିକି ରହିଛି, ଆପଣଙ୍କ ହୃଦୟରେ ବଞ୍ଚିକି ରହିଛି, ସାରା ଜୀବନ ବଞ୍ଚିକି ରହିବ। କାରଣ ଲୈଲା ମଜନୁ, କେଦାର ଗୌରୀ ଏମାନେ ବି ଲଭ୍ କରୁଥିଲେ। ଯଦି ସେମାନେ ମିଳିଯାଇଥାନ୍ତେ, ସେମାନଙ୍କ ପ୍ରେମ ମିଳିଯାଇଥାନ୍ତା ନା, କେବେ ବି ତାଙ୍କ ପ୍ରେମ କଥା ଉଠିଲେ ତାଙ୍କ ନାଁ ଉଠିନଥାନ୍ତା। ତାଙ୍କ ପ୍ରେମ ଆଜି ବି ସେ ଦୁନିଆରେ ନାହାନ୍ତି, ବଟ୍ ତାଙ୍କ ପ୍ରେମ ନା ଆଜି ବି ଦୁନିଆରେ ବଞ୍ଚିକି ରହିଛି। କାହିଁକି? କେବେ ବି ଏକାଠି ହେଇପାରିନଥିଲେ, କେବେ ସେ ଦୁଇ ଜଣ ମିଳିପାରିନଥିଲେ। ସେଥିଲାଗି ଯଦି ସେମାନେ ଦୁଇ ଜଣ ମିଳିଥାନ୍ତେ ନା, ସେ ଗୋଟେ ବେଷ୍ଟ କପୁଲ୍ ହେଇପାରିଥାନ୍ତେ, ବଟ୍ କେବେ ବେଷ୍ଟ ପ୍ରେମ ସମ୍ପର୍କ କେବେ ହେଇପାରିନଥାନ୍ତା। ଯାହାକୁ ଯାହାକୁ ଯେଉଁମାନଙ୍କ ପ୍ରେମ ମିଳୁନି, ଯେଉଁମାନଙ୍କ ପ୍ରେମ ମିଳୁନି, ସେମାନେ ଭାବୁଛନ୍ତି ଆମେ ସେତିକି ଅନଲକି ବୋଲି ଆମକୁ ଆମ ପ୍ରେମ ମିଳିଲାନି। ଏଇଟା ଭୁଲ କଥା। ପ୍ରକୃତରେ ଆପଣ ଲକି ବୋଲି ଆପଣ ପ୍ରେମ ସିନା ଆପଣଙ୍କୁ ମିଳେନି। ଆପଣ ପ୍ରେମ ଯଦି ଆପଣଙ୍କୁ ମିଳିଥାନ୍ତା ନା, ସେଠି ଆପଣ ଭଲ ବିବାହ ବନ୍ଧନ ବାନ୍ଧିକି ରହିଥାନ୍ତେ, ବଟ୍ ଗୋଟେ ଭଲ ପ୍ରେମ ସମ୍ପର୍କ କେବେ ବି ରହିପାରିନଥାନ୍ତା। ପ୍ରେମ ସମ୍ପର୍କ ପ୍ରେମ ମିଳିନି ମାନେ ଆପଣ ଭାବିଦିଅନ୍ତୁ ଆପଣ ପ୍ରେମ ନା ସାରା ଜୀବନ ଦୁନିଆରେ ବଞ୍ଚିକି ରହିବ ଆପଣଙ୍କ ହୃଦୟରେ। କାରଣ ଆପଣଙ୍କୁ ଯିଏ ଭଲ ପାଉଥିବ ନା, ସାରା ଜୀବନ କୌଣସି ନା କୌଣସି ଏମିତି ଗୋଟେ ଦିନ ଆସିବ, ନିଶ୍ଚିତ ଆପଣ ତାଙ୍କର ବହୁତ ସାରା ମନେ ପଡ଼ିବେ, ଆଉ ଆପଣଙ୍କର ବି ବହୁତ ତାଙ୍କ କଥା ମନେ ପଡ଼ିବ। ଆପଣ ପ୍ରେମ ସେତିକି ବଞ୍ଚିକି ଥିବ ବୋଲି ଆପଣଙ୍କ କଥା ମନେ ପଡ଼ିବ। ଯଦି ଆପଣ ତାକୁ ପାଇଥାନ୍ତେ ନା, ପରିବାର ବନ୍ଧନ ଭିତରେ, ବିବାହ ବନ୍ଧନ ଭିତରେ, ଗୋଟେ ସଂସାର ଭିତରେ ଆପଣ ପ୍ରେମ କେବେ ନିଶ୍ଚିତ ଭୁଲି ଯାଇଥାନ୍ତେ। ବଟ୍ ଏଠି ଦେଖନ୍ତୁ, ଆପଣ ଯେବେ ବି ଏକା ହେଇଯିବ ନା, ଆପଣ ପ୍ରେମ କଥା ନିଶ୍ଚିତ ମନେ ପଡ଼ିବ। ଇଏ ହେଉଛି ପ୍ରକୃତ ପ୍ରେମ। ପ୍ରକୃତ ପ୍ରେମ ର ମାନେ ନୁହେଁ କି ପାଇବା, ପ୍ରକୃତ ପ୍ରେମ ର ମାନେ ହେଉଛି ହରାଇବା। ପ୍ରକୃତ ପ୍ରେମ ର ମାନେ ହେଉଛି ତ୍ୟାଗ। ପ୍ରେମ ର ମାନେ ହେଉଛି ତ୍ୟାଗ। ବଟ୍ ବହୁତ ପିଲା ଭାବୁଛନ୍ତି ଆମକୁ ଆମ ପ୍ରେମ ମିଳିଲାନି, ଆମେ ସୁସାଇଡ଼୍ କରିବା, ଆମ ପ୍ରେମ ମିଳିଲାନି, ଆମେ ସେତିକି ଅନଲକି। ଏଇଟା ଭୁଲ କଥା। ଆପଣଙ୍କୁ ଆପଣ ପ୍ରେମ ମିଳିନି ମାନେ ଆପଣ ଭାବନ୍ତୁ ଆପଣ ପ୍ରେମ ସାରା ଜୀବନ ଦୁନିଆରେ ବଞ୍ଚିକି ରହିବ। ସେଥିଲାଗି ହୁଏତ ଆପଣଙ୍କୁ ଆପଣ ପ୍ରେମ ମିଳିଲାନି। ଏ ଯେଉଁ ଚିନ୍ତାଧାରା କି ମୁଁ ସେତିକି ଅନଲକି ବୋଲି ମୋତେ ମୋ ପ୍ରେମ ମିଳିଲାନି କି ମୋ ଭାଗ୍ୟରେ ନାହିଁ, ଏଇଟା ଭୁଲ କଥା। ଆପଣ ବହୁତ ଲକି, ଆପଣ ଭାଗ୍ୟ ବହୁତ ଭଲ, ସେଥିଲାଗି ଆପଣଙ୍କ ପ୍ରେମ ମିଳିନି। ଆପଣଙ୍କ ପ୍ରେମ ମିଳିନି, କିନ୍ତୁ ଆପଣଙ୍କ ପ୍ରେମ ସାରା ଜୀବନ ଦୁନିଆରେ ବଞ୍ଚିକି ରହିବ। ଆପଣଙ୍କ ପ୍ରେମଟା ନା ସାରା ଜୀବନ ଦୁନିଆରେ ବଞ୍ଚିକି ରହିବ ବୋଲି ମିଳିଲାନି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଯଦି କାହା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି।